तुमने प्यार से देखा से मुझे मेरा दिल बेकरार हो गया।
ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସଲମାନଙ୍କ ଶୋକୁ ବେଶ୍ ଉତ୍ସାହର ସହ ସମସ୍ତେ ଚାହିଁ ରହିଥିଲେ। ହେଲେ ଭାଇଜାନଙ୍କ ଏହି ଉପସ୍ଥିତି ଏକ ବିବାଦ ସୃଷ୍ଟି କରିବ ହୁଏତ ସେତେବେଳେ କେହି ଚିନ୍ତା ବି କରିନଥିବେ। ସଲମାନଙ୍କ ନାଁରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଚେକ୍ ଏବେ ଏକ ନୂଆ ବିବାଦ ତିଆରି କରିଛି। ଚର୍ଚ୍ଚାରେ ସଲମାନଙ୍କ ନାଁର ଚେକ୍, କେଇ ମିନିଟ୍ ପାଇଁ 1 କୋଟି 89 ଲକ୍ଷ। ବ୍ୟାଙ୍କ ଚେକ୍ ସହ ସଲମାନ ଖାନ ଲେଖିଥିବା କିଛି ତଥ୍ୟ ରଖି ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ସେ ଅଭିଯୋଗ କରି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ପ୍ରଚାର ପାଇଁ ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ସଲମାନଙ୍କୁ ଟେକି ଦେଇଛନ୍ତି।
ଆମ ପଇସାରେ ତମେ ସେଲ୍ଫି ଉଠାଉଛ, ଗୋଟେ ସେଲ୍ଫିର ମୂଲ୍ୟ କୋଟିଏ 89 ହଜାର 89 ଲକ୍ଷ ଟଙ୍କା। ୟା ଇଏ ପଇସା କାହାର? ଇଏ ଆମର କଷ୍ଟ ଉପାର୍ଜିତ ଧନ।
ଏପଟେ ହକି ଇଣ୍ଡିଆ ଟ୍ୱିଟ୍ କରି ଲେଖିଛି, ହକି ଇଣ୍ଡିଆର ସ୍ପନ୍ସରମାନଙ୍କ ଆର୍ଥିକ ସହଯୋଗରେ ଭୁବନେଶ୍ୱର ଏବଂ କଟକରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ସରକାରଙ୍କର କୌଣସି ଭୂମିକା ନାହିଁ କିମ୍ବା ଅର୍ଥ ଖର୍ଚ୍ଚ ହୋଇନାହିଁ।
ନିଜେ ଯେତେବେଳେ ହକି ଇଣ୍ଡିଆ କହିସାରିଛନ୍ତି, ଏତେ ନିର୍ଲଜତା, ଏତେ ମିଛ କହିଲା ପରେ ମଧ୍ୟ ଲଜ୍ଜା ଲାଗୁନାହିଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ? ଏଇଥିରୁ ଜଣାପଡ଼ୁଛି ତାଙ୍କର ନିର୍ଲଜତା। ଆମେ ଆଶା କରିବୁ ଆଟଲିଷ୍ଟ ସେତିକି ସମ୍ମାନ ରକ୍ଷା କରନ୍ତୁ ଏବଂ ଅନକଣ୍ଡିସନାଲି ଆପୋଲୋଜାଇଜ୍ କରନ୍ତୁ, କ୍ଷମା ମାଗନ୍ତୁ କି ଓଡ଼ିଶାରେ ଯେତେବେଳେ କୌଣସି ଗୋଟେ ଭଲ ବିଷୟ ହେଉଛି, ତାକୁ ଏ ପ୍ରକାର ଭାବରେ ମଳିନ କରିବାକୁ ଯେଉଁ ଚେଷ୍ଟା କରାଯାଉଛି, ଉଚିତ ନୁହଁ।
ଓଡ଼ିଶାବାସୀଙ୍କର ଏଇ ହକିରେ ଯୋଉ କେତିକି ପଇସା ଓଡ଼ିଶାବାସୀଙ୍କର ଲାଗିଛି, ଆମର ସନ୍ଦେହ ହେଉଛି ଶହ ଶହ କୋଟି ଟଙ୍କା ୟା ଭିତରକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କର କେବଳ ମେକଓଭର କରିବା ପାଇଁକି। କିନ୍ତୁ ଓଡ଼ିଶାବାସୀଙ୍କର ଟଙ୍କାଟିଏ କୋଉଠି ଲାଭ ହେଇଛି ମତେ କହିକି ଦେଖାନ୍ତୁ, ତାପରେ ମୁଁ ଥରେ ନୁହେଁ 100 ଥର କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି।
ହକି ଇଣ୍ଡିଆର ସ୍ପଷ୍ଟୀକରଣ ପରେ ବି ବଦଳି ନାହିଁ ବିଜେପି ନେତ୍ରୀଙ୍କ ଆଭିମୁଖ୍ୟ। ପାଲଟା ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରିନ୍ଦର ବାତ୍ରା ଏବଂ ମୁଖ୍ୟମନ୍ତ୍ରୀଙ୍କ ମିଳିତ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି। ଏପଟେ ବିଜେଡି ଲେଖାଶ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି।
ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ଗତକାଲି ଯେଉଁ ମିଥ୍ୟା ବିଷୟ କହିଛନ୍ତି, ମିଛ କହିଛନ୍ତି, ତାର ମୁଖା ନିଜେ ହକି ଫେଡେରେସନ, ଯେଉଁ ହକି ଇଣ୍ଡିଆ ରହିଛି, ସେମାନେ ଟ୍ୱିଟ୍ କରିକି କହିଛନ୍ତି କି ଏଥିରେ କୌଣସି ସତ୍ୟତା ନାହିଁ। ପ୍ରତ୍ୟେକଟା ଯାହା ଖର୍ଚ୍ଚ ହେଇଥାଏ, ଏଇଟା ସ୍ପନ୍ସର ମାନେ ଯେଉଁମାନେ କର୍ପୋରେଟ୍ ସ୍ପନ୍ସର ଅଛନ୍ତି ସେମାନଙ୍କର ଖର୍ଚ୍ଚ ହେଇଛି, ରାଜ୍ୟ ସରକାରଙ୍କର ଏଥିରେ କୌଣସି ଖର୍ଚ୍ଚ ଯାଇନାହିଁ।
ଇଏ ବିଷୟ ଓଡ଼ିଶାବାସୀ ତାଙ୍କୁ ବାରମ୍ବାର ପଚାରିବେ, ଆମ ପଇସାରେ ତମେ ସେଲ୍ଫି ଉଠାଉଛ, ଗୋଟେ ସେଲ୍ଫିର ମୂଲ୍ୟ କୋଟିଏ 89 ହଜାର 89 ଲକ୍ଷ ଟଙ୍କା। ୟା ଇଏ ପଇସା କାହାର? ଇଏ ଆମର କଷ୍ଟ ଉପାର୍ଜିତ ଧନ। ଇଏ ହଉଛି ଯୋଉ ରାଜ୍ୟ ସରକାର ଋଣ କରିଛନ୍ତି 90,000 କୋଟି ଟଙ୍କାର, ସେଇ ଋଣ ତ ପୁଣି ଆମେ ସୁଝିବୁ। ତେଣୁ ପ୍ରଶ୍ନ ପଚାରିବାର ଅଧିକାର ବିଲକୁଲ ଆମର ଅଛି।
ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସଲମାନ ଖାନଙ୍କ ନାଁର ଏହି ଚେକ୍ର ବିଶ୍ୱସନୀୟତା କେତେ ତାହା କହିବା ଯେତିକି କଷ୍ଟ, ହକି ଇଣ୍ଡିଆର ସ୍ପଷ୍ଟୀକରଣ ପରେ ଏହାକୁ ନେଇ ସମାଲୋଚନା କରିବା ହୁଏତ ସେତିକି ମୂଲ୍ୟହୀନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।